ଏ କାହାଣୀଟି ଉତ୍କଳର ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ ବହୁ ପୁରୁଣା ଦିନର ସତ କଥାଟିଏ ବୋଲି ଲୋକେ କଥା ହୁଅନ୍ତି। ଭାବିଲୁ ଏଇ କାହାଣୀରୁ ଛୋଟ ପିଲାମାନଙ୍କୁ ଗୋଟେ ବହୁତ ବଡ଼ କଥା ଶିଖିବାକୁ ମିଳିବ, ତେଣୁ ଗପଟେ କହୁଛୁ। ଏ ଗପରୁ ଯାହା ଶିକ୍ଷା ମିଳିବ ଆମେ ଗପର ଶେଷରେ କହିବୁ। ଏଥର ଆସ ବିଗତ ଦିନର ସତ କଥା ଉପରେ ଆଧାରିତ ଏଇ କାହାଣୀଟି ଶୁଣିବା। ଉତ୍କଳର ଗୋଟିଏ ଅଖ୍ୟାତ ପଲ୍ଲୀ। ସେହି ପଲ୍ଲୀରେ ପ୍ରାୟ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ଚାଷ କରି ସେହି ଗାଁ ଲୋକ ତାଙ୍କର ନୀତିଦିନ ଗୁଜୁରାଣ ମେଣ୍ଟାନ୍ତି। ତଳି ରୁଆ ଉପୁଡ଼ା ସମୟ ଗୋଟିଏ ଭେଡ଼ାରେ ଗାଁର କିଛି ଚାଷୀ କାମ କରୁଥାନ୍ତି। ଉପରଓଳି ସମୟ ହଠାତ୍ ବହୁତ ଜୋରରେ ବର୍ଷା ପବନ ମାଡ଼ି ଆସିଲା। ଉତ୍ତର ପଟୁ କଳାହାଣ୍ଡିଆ ମେଘ ସହ ଶୁଖିଲା ଚଡ଼ଚଡ଼ି ଆକାଶକୁ ଆଲୋକିତ କରିଦେଲା। ଗାଁ ଲୋକେ ବିଲରୁ ଉଠି ଆସିଲେ। ଭେଡ଼ା ପାଖକୁ ଲାଗି ଗାଁର ଠିକ୍ ଶେଷ ମୁଣ୍ଡକୁ ଗୋଟେ ଯଜ୍ଞ ଘର ଥାଏ। ସେହି ଚାଳିଆଟି ବହୁତ ବଡ଼, ହେଲେ ଚାରିପଟ ତାର ଖୋଲା। ବିଲରୁ ସବୁ ଚାଷୀ ଆସି ମୁଣ୍ଡ ଗୁଞ୍ଜିବାକୁ ସେଇଠି ଠିଆ ହେଲେ। ବର୍ଷା ଧୀରେ ଧୀରେ ଆରମ୍ଭ ହେଲା, ହେଲେ ଏତେ ପବନ ନଥିଲା। ସବୁ ସେଇ ଗୋଟିଏ ଗାଁର ଲୋକ, ତେଣୁ ହିସାବରେ ସବୁ ଦାଦା ପୁତୁରା ଜେଜେ ବଡ଼ବାପା ସମ୍ପର୍କ। ସେଠୁ ଚାଷ ବିଷୟରେ କଥା ଲମ୍ବିଲା। କିଏ କହୁଥାଏ, ହଉ ଭଲକିରି ଦିଅସରା ହଉ, ଆଉ ମୋତେ ତେଣ୍ଡାରେ ପାଣି ବୋହିବାକୁ ପଡ଼ିବନି। ଆଉ କିଏ କହୁଥାଏ, ଆଉ ଦିଧାଡ଼ି ରୋଇ ଦେଇଥିଲେ ମୋର ଏଇ କିଆରି ସରିଯାଇଥାନ୍ତା। ଏମିତି ଚାଷଠାରୁ ଗାଁ ଯାଏ ବିଭିନ୍ନ କଥା ନିଜ ନିଜ ଭିତରେ ଜମେଇ ଦେଲେ। ବର୍ଷାର ବେଗ ବଢ଼ିଲା, ତା ସାଙ୍ଗକୁ ଘଡ଼ଘଡ଼ି ଚଡ଼ଚଡ଼ି। ଠାଏଁ ଠାଏଁ ଏତେ ଜୋରରେ ବିଜୁଳି ମାରୁଥାଏ ଯେ ସତେ କି ଏ ଚଡ଼ଚଡ଼ି ଏଇଠି କୋଉଠି ପଡ଼ିଲା। ହେଲେ ଗାଁ ଲୋକଙ୍କର ଏ ଦେହସୁଆ, ତା ଛଡ଼ା ଚାଷୀବନ୍ଦୀ ଲୋକ, ଏକଥାକୁ କାହାର ଖାତିର ନଥାଏ। ବେଳେବେଳେ ପବନ ସୁଡ଼ୁକାଏ ଦଉଥାଏ ଯେ ବର୍ଷାର ଛିଟା ଚାଳିଆ ଭିତରକୁ ପଶି ଆସୁଥାଏ। ଏମିତି ଏମିତି ବର୍ଷା ଲାଗି ରହିଲା, ତା ସାଙ୍ଗକୁ ଆଖି ଝଲସା ବିଜୁଳି ଓ ପରେ ପରେ ଛାତିଥରା ଘଡ଼ଘଡ଼ି ଚଡ଼ଚଡ଼ି। ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, ହେଲେ ବର୍ଷା ବିଜୁଳି ଥମିବାର ନାଁ ନେଲାନି। ଯୋଉ ଘଡ଼ଘଡ଼ି ସବୁ ମାରୁଥାଏ ସତରେ ଯେମିତି ପାଖରେ ପଡ଼ିଲା ପରି ଲାଗୁଥାଏ। ଧୀରେ ଧୀରେ ସମସ୍ତେ ଡରିବାକୁ ଲାଗିଲେ। କେବେ ପୂର୍ବ ପଟୁ ତ କେବେ ପଶ୍ଚିମ ପଟୁ, କେବେ ଉତ୍ତର ପଟୁ ତ କେବେ ଦକ୍ଷିଣ ପଟୁ। ସତରେ ଯେମିତି ସେଇଠି କୋଉଠି ପଡ଼ୁଛି ଏମିତି ଲାଗୁଥିଲା, ସତେ ଯେମିତି ସେ ଚାଳିଆରେ ପଡ଼ିବ କି। ସେହି ଚାଳିଆରେ ପାଖାପାଖି 10-12 ଜଣ ଲୋକ ଥିଲେ। ତା ଭିତରୁ ସେଠି ଥାଏ ସନା ବୁଢ଼ା। ବୟସ 70 ଧରିଲାଣି, ତଥାପି ବିଲରେ ସକାଳୁ ସଞ୍ଜ ଯାଏ ଖଟୁଥାଏ। ବୁଢ଼ା ଏଯାଏ ଟାଣ ଥାଏ। ସେଠି ପ୍ରାୟ ସମସ୍ତଙ୍କର ଜେଜ ହିସାବର ଓ କିଛି ଲୋକଙ୍କର ଦାଦା ବଡ଼ ବାପା। ଏ ଘଡ଼ଘଡ଼ି ଚଡ଼ଚଡ଼ି ଦେଖି ମଙ୍ଗୁଳି କହିଲା, ଇଏ ଇନ୍ଦ୍ରବାଣ ସନା ବୁଢ଼ାକୁ ନବ ଆସିଛି, ସେ ଆମ ଗହଣରେ ଅଛି ବୋଲି ଏଠି ପଡ଼ୁନି। ଧୀରେ ଧୀରେ ଏକଥା ସମସ୍ତଙ୍କ ମନକୁ ପାଇଲା। ଆରେ ସତେ ତ, 2 ଘଣ୍ଟା ହବ ଲଗାତାର ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, କେବେ ଏପଟ ତ କେବେ ସେପଟ, ସତରେ ଯେମିତି ଆମ ଭିତରୁ କାହାକୁ ନବ ବୋଲି ଖୋଜୁଛି। ଏମିତି ବର୍ଷା ପବନ ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ଆମେ ଆଗରୁ କେବେ ଦେଖିନୁ। ହଁ ହଁ, ମଙ୍ଗୁଳି ସତ କଥା କହିଛି। ସନା ବୁଢ଼ାର ପ୍ରାୟ ସମସ୍ତେ ନାତି ବୟସର, ତେଣୁ ସେମାନେ ତା ସହ ମଜା କରୁଛନ୍ତି ବୋଲି ଭାବୁଥାଏ। ହେଲେ ଏ ବର୍ଷା ତୋଫାନ ଦେଖି ସମସ୍ତେ ମଙ୍ଗୁଳିର କଥାକୁ ସତ ବୋଲି ଭାବିନେଲେ। ଭାବିଲେ ଯଦି ବିଳମ୍ବ କରିବା ତେବେ ଇନ୍ଦ୍ରବାଣ ଆମ ସମସ୍ତଙ୍କ ଉପରେ ପଡ଼ିବ, ତେଣୁ ଆମେ ସନାବୁଢ଼ାକୁ ଏଠୁ ବିଦା କରିବା। ଏକଥା ଭାବି ସନାବୁଢ଼ାକୁ ସେମାନେ କହିଲେ, ତୁମେ ଏ ପଖିଆ ନେଇ ଘରକୁ ଯାଅ, ତୁମ ଘର ତ ଏଇ ପାଖରେ, ଏ ବର୍ଷା ଆଉ ଛାଡ଼ିବନି, ତୁମେ ଆମ ପଖିଆ ମୁଣ୍ଡରେ ଦେଇ ଯାଅ। ସନାବୁଢ଼ା ମଧ୍ୟ ଡରୁଥାଏ ଏ ଚଡ଼ଚଡ଼ି ଓ ଢୋ ଢୋ ବର୍ଷା ପବନକୁ, ତେଣୁ ସେ ଟିକେ କୁନ୍ତୁ କୁନ୍ତୁ ହେଲା। ହେଲେ ଏମାନେ ତାକୁ ଜୋର ଜବରଦସ୍ତ ତାଙ୍କ ଘରକୁ ବିଦା କରିଦେଲେ। ଠିକ୍ ଯେମିତି ପୂର୍ବପରି ଚଡ଼ଚଡ଼ି ମାରୁଥାଏ, ଠିକ୍ ସେମିତି ପୂର୍ବପରି ଚଡ଼ଚଡ଼ି ମାରୁଥାଏ। ବୁଢ଼ା ଥରି ଥରି ପାଦ ଚିପି ଚିପି ପଖିଆ ଖଣ୍ଡେ ମୁଣ୍ଡରେ ଦେଇ ନଇଁ ନଇଁ ଚାଲିଲା। ଠିକ୍ ଯେମିତି ଗାଁ ମୁଣ୍ଡରେ ପହଞ୍ଚିଛି, ଗୋଟେ ବିରାଟକାୟ ଚଡ଼ଚଡ଼ି ସେହି ଯଜ୍ଞ ଚାଳିଆ ଉପରେ ପଡ଼ିଲା। ତାପରେ ବର୍ଷା ପବନ ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି କୁଆଡ଼େ ଉଭେଇଗଲା। ବୁଢ଼ା ହିଁ ଏକା ଏଇ କାହାଣୀର ସାକ୍ଷୀ ଥିଲା। ଗାଁର ସବୁ ଲୋକ ଧାଇଁଗଲେ, ବୁଢ଼ା ବି ଧାଇଁଲା। ହେଲେ ସେଠି ଯେତେ ଲୋକ ଥିଲେ ସମସ୍ତେ ଇନ୍ଦ୍ରବାଣର ଶିକାର ହେଇ ଆଖି ବୁଜି ଦେଇଥିଲେ। ହେଲେ ବର୍ତ୍ତି ଯାଇଥିଲା ସନାବୁଢ଼ା। ସେହି ମର୍ମନ୍ତୁଦ ଦୁଃଖଦ ଘଟଣା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଗଲା। ହଁ ପିଲାମାନେ, ଏକଥାରୁ ଶିକ୍ଷା ମିଳିଲା, ଯଦି ସେମାନେ ସେଇଠି ସମସ୍ତେ ପୂର୍ବପରି ଏକାଠି ଥାନ୍ତେ, ତେବେ ବିପଦ ଆସିଥାନ୍ତା, ପୁଣି ତା ବାଟ ଦେଇ ଫେରି ଯାଇଥାନ୍ତା। ଆମେ ଯେଯାଏ ମିଳିମିଶି ଏକାଠି ରହିବା, ସେଯାଏ ବିପଦ ଆମର କିଛି ବି ବିଗାଡ଼ି ପାରିବ ନାହିଁ। ଏଣୁ ଜୀବନରେ କାହାକୁ ବି ନିଜଠାରୁ ଦୂରେଇ ଦିଅ ନାହିଁ। ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ।